ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏୟା ଥିଲା ଯେ who will become the first Indian cricketer to appear in Kaya Super League in England? ଯାହାର ଆନ୍ସର୍ ହେବ ଏ ସ୍ମୃତି ମାଧବନ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ସ୍ମୃତି ମାଧବନ ଜଣେ Indian women cricket team opener, ଯିଏକି ସେ ପ୍ରଥମ ମହିଳା କାୟା ସୁପର ଲିଗ୍ରେ ମନୋନୀତ ହୋଇଛନ୍ତି। ଓକେ, ଯେଉଁଠି ଆପଣଙ୍କର ଇଂଲଣ୍ଡ ଲିଗ୍ ଖେଳାଯାଏ। ଓକେ, ଏଇ ଲିଗ୍ ଆପଣଙ୍କର ଜୁଲାଇ 22 ତାରିଖ ଠାରୁ ଆରମ୍ଭ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ରଘୁନାଥ ମହାପାତ୍ର ଏଇ ରିସେଣ୍ଟଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜ୍ୟସଭାକୁ ନାମାଙ୍କିତ କରିଛନ୍ତି। ତେବେ ଶ୍ରୀ ମହାପାତ୍ର କେଉଁ fielder? Recently Raghunath Mohapatra was nominated as a member of Rajya Sabha by President Ramnath Kovind. Mohapatra is related to which of the following fields? ଯାର ଆନ୍ସର ହେବ ଅପସନ୍ ବି, ସ୍କଲ୍ପଚର। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି ରାଜ୍ୟସଭାକୁ ଚାରି ଜଣ ସଦସ୍ୟ ନାମାଙ୍କିତ କରିଛନ୍ତି ଶ୍ରୀ ରାମନାଥ କୋବିନ୍ଦ। ସେମାନଙ୍କ ମଧ୍ୟରୁ ହେଲେ ଜଣେ ଫର୍ମର MP ଅଛନ୍ତି, ତାଙ୍କ ନାଁ ରହିଛି ରାମ ସକଲ ଏବଂ ତାଙ୍କ ସହିତ ସ୍କଲ୍ପଚର କହିଲି ଆପଣମାନଙ୍କୁ ରଘୁନାଥ ମହାପାତ୍ର ଏବଂ କ୍ଲାସିକାଲ ଡ୍ୟାନ୍ସର ସୋନାଲ ମାନସିଂ ଏବଂ ଆଉ ଜଣେ ହେଲେ ଦିଲ୍ଲୀ ବେସ୍ଡ ଗୋଟେ ଇଣ୍ଡିଆ ପଲିସି ଫାଉଣ୍ଡେସନର ପ୍ରତିଷ୍ଠାତା ରାକେଶ ସିହ୍ନା। ଏଇ ଚାରି ଜଣ ମନୋନୀତ ହୋଇଛନ୍ତି। ତେବେ ରଘୁନାଥ ମହାପାତ୍ରଙ୍କ କଥା ଯଦି କହିବା, ରଘୁନାଥ ମହାପାତ୍ର 2000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ରେଣ୍ଡ କରେଇଛନ୍ତି ଏ ସ୍କଲ୍ପଚରରେ। ନେକ୍ସଟ କ୍ୱେଶ୍ଚନକି ଆସିବା, କୁଚି ନବବର୍ଷ ଏଥିରୁ କେଉଁଠି ମନାଯାଏ? The Kuchi New Year is celebrated as which of the following? ଯାହାର ଆନ୍ସର ହେବ ଅପସନ୍ ଡି, ଆଷାଧି ଭେଜ୍। ଏଠି ସୂଚନା ଦେବାକୁ ଚାହିଁବି, କୁଚି କମ୍ୟୁନିଟି ଏଇ ନବବର୍ଷ ପାଳନ କରନ୍ତି, ଏହି ଆପଣଙ୍କର ଜୁଲାଇ ଏବଂ ଅଗଷ୍ଟ ମାସରେ ଆସେ। ନେକ୍ସଟ କ୍ୱେଶ୍ଚନକି ଆସିବା, I am not afraid of English ଏଇ ଇନିସିଏଟିଭ କେଉଁ ରାଜ୍ୟରେ ଏଇ ରିସେଣ୍ଟଲି ଲଞ୍ଚ ହେଇଛି? I am not afraid of English initiative has been launched by which state recently? ଯାର ଆନ୍ସର ହେବ ଅପସନ୍ ବି, ହରିୟାଣା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ନିମ୍ନଲିଖିତ ଅନ୍ତରାଷ୍ଟ୍ରୀୟ ସଂଗଠନରେ ସୁରକ୍ଷିତ, ବ୍ୟବସ୍ଥିତ ଏବଂ ନିୟମିତ ପ୍ରବାସନ ପାଇଁ ବେସିକ୍ କମ୍ପାକ୍ଟକୁ ଅନ୍ତିମ ରୂପ ଦିଆଯାଇଛି। Under which of the following international organizations the Global Compact for Safe, Orderly and Regular Migration has been finalized recently? ଯାହାର ଆନ୍ସର ହେବ option A, United Nations. Next କ୍ୱେଶ୍ଚିନ୍କି ଆସିବା, ପୃଥିବୀର ସବୁଠୁ ବଡ଼ ଭିସା ସେଣ୍ଟର କେଉଁ ସହରରେ ଖୋଲିଲା ବା ଖୋଲିଛି? World's largest visa center has been open in which of the following cities recently? ଯାହାର ଆନ୍ସର ହେବ ଅପସନ୍ ବି, ଢାକା। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଭାରତର ହୋମ୍ ମିନିଷ୍ଟର ରାଜନାଥ ସିଂ ଏହାକୁ ଇନାଗୁରେସନ୍ କରିଛନ୍ତି, ଯାହାକି ଏଇ ଯେଉଁ ଭିସା ସେଣ୍ଟରଟି 18,500 ସ୍କୋୟାର ଫୁଟରେ ଗୋଟେ ବଡ଼ ଏରିଆ ନେଇକି ତିଆରି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ମାନବାଧିକାର ପରିଷଦରେ କେଉଁ ଦେଶରେ ଖାଲି ସିଟ୍ ନେଇଛି? Which country has taken the seat vacated by United States at the UN Human Rights Council? ଯାହାର ଆନ୍ସର ହେବ ଅପସନ୍ ସି, ଆଇସଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଇସ୍ରୋ ବର୍ତ୍ତମାନ ଗୋଟେ ହାଇ ଥ୍ରଷ୍ଟେଡ୍ ଭର୍ସନ୍ ବିକାଶ ଇଞ୍ଜିନ୍ ଗୋଟେ ସକ୍ସେସଫୁଲି ଲଞ୍ଚ ହେଇଛି, ଯାହାକି ଆପଣଙ୍କର ତାମିଲନାଡ଼ୁ ମହେନ୍ଦ୍ରଗିରି ଠାରେ। ଏବଂ ବିକାଶ ଇଞ୍ଜିନ୍ ଗୋଟେ ୟୁଜଫୁଲ୍ ଲିକ୍ୱିଡ ରକେଟ୍ ଇଞ୍ଜିନ୍, ଯାହାକି କାହା ସହିତ related? Recently ISRO successfully tested the high thrusted version of the Vikas engine at its propulsion complex in Tamil Nadu's Mahendragiri. Vikas engine is a useful liquid rocket engine powering which of the following? ଯାହାର ଆନ୍ସର ହେବ all of the above. Next question କି ଆସିବା, 2011 ସେନ୍ସସ୍ ମୁତାବକ 24,821 ଲୋକ ଭାରତରେ ସାଂସ୍କ୍ରିଟ ତାଙ୍କର ମାତୃଭାଷା ବୋଲି ରେଜିଷ୍ଟର କରିଛନ୍ତି, ଯାହାକି ଆପଣଙ୍କର 2001 ମସିହାରେ 14,135 ଥିଲା। ତେବେ ଭାରତର କେଉଁ ରାଜ୍ୟରେ ସାଂସ୍କ୍ରିଟ ହେଉଛି ସେମାନଙ୍କର ଗୋଟେ ଅଫିସିଆଲ ଲାଙ୍ଗୁଏଜ?
As per the census 2011 data, 24,821 people in India have registered Sanskrit as their mother tongue in comparison to 14,135 in census 2001. In which of the following states of India Sanskrit is an official language? ଯାହାର ଆନ୍ସର ହେବ ଅପସନ୍ ଡି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। United Nation World Youth Skills Day କେଉଁ ଦିନରେ ମନାଯାଏ ବା କେଉଁ ଡେଟ୍ରେ ମନାଯାଏ? ଯାହାର ଆନ୍ସର ହେବ ଅପସନ୍ ଏ, 15th July. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, The Jawai Dam is situated in which district of Rajasthan? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି କରେଣ୍ଟ ଆଫେୟାର୍ସ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।